ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା, ମୃତ ଦୁଷ୍ମନ୍ତ ମାଙ୍କ ଅଭିଯୋଗ ଆଧାରରେ ହେଉଛି ତଦନ୍ତ। ମଙ୍ଗଳାବାଗ ଥାନାକୁ ମାମଲା ହସ୍ତାନ୍ତର ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। କାଳିଆ ଯୋଜନାରେ ରବି ଫସଲ ପାଇଁ ପ୍ରଦାନ କରିବେ 743 କୋଟି ଟଙ୍କାର ସହାୟତା। ଉପକୃତ ହେବେ 37 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ। ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ ଦିଆଯାଇଥିଲା 386 କୋଟି ଟଙ୍କାର ସହାୟତା। ପୋଲିସ ହାତରେ ଫେସବୁକ୍ର ଫେକ୍ ସୁନ୍ଦରୀ। ରାଜଧାନୀ ଭୁବନେଶ୍ୱରରୁ ବନ୍ଧା ହେଲେ ଆଞ୍ଜେଲ ପ୍ରିୟା। ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବକଙ୍କୁ ଲୁଟୁଥିଲେ। 1,33,000 ଟଙ୍କା, ମୋବାଇଲ ଓ ଏଟିଏମ୍ କାର୍ଡ ଜବତ। ପିପିଲି ଉପନିର୍ବାଚନକୁ ନେଇ ତିନି ଦଳର ଦମ୍ଭୋକ୍ତି, ବାଜିମାତ ପାଇଁ ବୟାନବାଜି। ଦର ବୃଦ୍ଧି ଯୋଗୁଁ ବ୍ୟାକଫୁଟ୍ରେ ବିଜେପି, ଲୋକଙ୍କ ସହ ନବୀନ। ବିକାଶ ପାଇଁ ଦାନା ବାନ୍ଧି ପାରୁନି ବିଜେପିର ମୁଦ୍ଦା ବୋଲି କହିଲା ବିଜେଡି। ବିଜେପିର ଯୁକ୍ତି, ସ୍ଥାନୀୟ ସମସ୍ୟା ନିର୍ଣ୍ଣାୟକ, ଭଲ କରିବୁ, ଲୋକେ ଦରବୃଦ୍ଧିର ଉଚିତ ଜବାବ ଦେବେ ବୋଲି କଂଗ୍ରେସର ଦୃଢ଼ୋକ୍ତି। ଫସର ଫାଟିଲା ତାଲିବାନର ଯୋଜନା। ଶେଷ ମୁହୂର୍ତ୍ତରେ ବାତିଲ ହେଲା ଶପଥ ଗ୍ରହଣ ଉତ୍ସବ। ଗଡଫାଦର କାତାର ସରକାରଙ୍କ ଉପରେ ଆମେରିକା ଓ ନାଟୋ ସଦସ୍ୟ ରାଷ୍ଟ୍ରର ଚାପରୁ ନିଷ୍ପତ୍ତି ପରିବର୍ତ୍ତନ। ବିଶ୍ୱ ବାଣିଜ୍ୟ କେନ୍ଦ୍ର ହମଲାର 20 ବର୍ଷ ପୂର୍ତ୍ତି ଅବସରରେ ସରକାର ନେଇଥାନ୍ତା ଶପଥ। ଉତ୍ସବରେ ଯୋଗ ନ ଦେବା ଲାଗି ରୁଷର ଘୋଷଣା ପରେ ବଦଳିଲା ରାଜନୈତିକ ଦୃଶ୍ୟପଟ। ରାଜ୍ୟକୁ ଆଶ୍ୱସ୍ତି, ଜେନମ୍ ସିକ୍ୱେନ୍ସିଂରେ ନୂଆ ଭ୍ୟାରିଆଣ୍ଟର ନାହିଁ କୌଣସି ଚିହ୍ନବର୍ଣ୍ଣ। ଏବେ ବି ଡେଲ୍ଟା ବଡ଼ ବିପଦ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଟିକା ନେଲା ପରେ ବି 20% ଲୋକଙ୍କ ଶରୀରରେ ସୃଷ୍ଟି ହୋଇନି ଆଣ୍ଟିବଡି। ବୁଷ୍ଟର ଡୋଜ୍ ନେଇ ଚାଲିଛି ଅନୁଧ୍ୟାନ। ସେପଟେ ସୁସ୍ଥତାରେ ମାଇଲଖୁଣ୍ଟ 10 ଲକ୍ଷ ପାର। ପୁଣି ଭିଜିବ ସାରା ଓଡ଼ିଶା। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସେପଟେ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ପାଣି ଜମିବା ଯୋଗୁଁ ଫସିଛି ହଜାର ହଜାର ଯାନବାହନ।